ତାଙ୍କର ଅଭିଭାଷଣ ରଖିବେ।
ଆମ ବିଦ୍ୟାଳୟର ମୋର ଅତି ପ୍ରିୟ ମୋର ସହକର୍ମୀ ଗୁରୁଜୀ ପାତ୍ର ସାର୍, ସାହାଣୀ ସାର୍, ଆମର ପ୍ରଧାନ ଦିଦି, କହଁର ଦିଦି ଏବଂ ବେହେରା ଦିଦି ତଥା ଆମ ବିଦ୍ୟାଳୟର ମୋର ଅତି ଆଦରର ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ସର୍ବପ୍ରଥମେ ମୁଁ ମୋର ବକ୍ତବ୍ୟ ରଖିବା ପୂର୍ବରୁ ଆମ ଦେଶର, ଆମ ଜାତିର ମହାନ ଗୁରୁଜୀ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପଦାରବିନ୍ଦରେ ମୁଁ କୋଟି ପ୍ରଣାମ କରି ମୋର ବକ୍ତବ୍ୟ ଆରମ୍ଭ କରିବି। ୟାରି ପୂର୍ବରୁ ଆମର ଅତି ପ୍ରିୟ, ତମର ଅତି ପ୍ରିୟ ଆମର ପାତ୍ର ସାର୍ ଆଜିର ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ତୁମମାନଙ୍କୁ ସବୁ କହିଛନ୍ତି, କାହିଁକି ଆମେ କରୁ, ଏବଂ ପୁରାଣ କଥା ମଧ୍ୟ ସେ କହିକିରି ଗୋଟାଏ ଗପ ମଧ୍ୟ କହିଛନ୍ତି ଏହାରି ସମ୍ବନ୍ଧୀୟ। ଆଉ ବୋଧେ ମୋ ପାଇଁ କିଛି ବାକି ନାହିଁ କହିବା ଲାଗି, ସେଥିପାଇଁ ମୁଁ ଅଳ୍ପ ଟିକେ କହିବି ଆଉ ସରେଇବି। ଯେହେତୁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ ନିଶ୍ଚିନ୍ତ ଭାବେ ଯେମିତି ଗୁରୁଦାୟିତ୍ୱ ରହିଛି ଏବଂ ଆଜି ଭଳିଆ ଦିନରେ ଏହି ଗୁରୁ ଦିବସ, ପବିତ୍ର ଗୁରୁ ଦିବସ ଅବସରରେ ନିଶ୍ଚିନ୍ତ କିଛି ଚିରାଚରିତ ଢଙ୍ଗରେ କିଛି ମୁଁ ଅନୁରୋଧ ରଖିବି, ନିବେଦନ କରିବି ମୋର ଆଦରର ସହକର୍ମୀ ଗୁରୁଜୀ, ଗୁରୁମା ଏବଂ ଛାତ୍ରଛାତ୍ରୀମାନଙ୍କୁ। ଆଶା କରିବି ସମସ୍ତେ ଟିକେ ନିଶ୍ଚିନ୍ତ ଧ୍ୟାନ ଦେବେ ଏବଂ ନିଜ ଅନ୍ତରରେ ସ୍ଥାନ ଦେବେ। ତ ପ୍ରଥମ କଥା ହେଲା, ସାର୍ କହିଛନ୍ତି, ଆଉ ଟିକେ ମୁଁ ରିପିଟ୍ କରିବି ନା ଆରମ୍ଭ କଲା ବେଳକୁ ଟିକେ ଆଜିର ଉଦ୍ଦେଶ୍ୟ ସାର୍ ତ ଜ୍ଞାପନ କରିଛନ୍ତି, କାହିଁକି ଆମେ କରୁଛେ। ତ ଆଜିର ଦିନରେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଏଇ ଯୋଉ ମହାନ ନାୟକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ର ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ, ତାଙ୍କର ଆବିର୍ଭାବ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବିଭିନ୍ନ ସ୍କୁଲ କଲେଜରେ ପାଠ ପଢ଼ିଲେ। ଯେତେବେଳେ ସିଏ ତାଙ୍କର ଏମ୍.ଏ. ଡିଗ୍ରୀ ହାସଲ କଲେ, ସେଇ ବର୍ଷ ଆମ ଆନ୍ଧ୍ରପ୍ରଦେଶର ପ୍ରେସିଡେନ୍ସି କଲେଜ ତାଙ୍କୁ ଅଧ୍ୟାପନା ପାଇଁ ଆମନ୍ତ୍ରଣ କଲା। କାହିଁକି ପିଲାଟି ଶୁଣିବା ତ, ମୁଁ କାହିଁକି କହିବାକୁ ଚାହୁଁଛି ତାର ଲଜିକ୍ ଅଛି, ଯୁକ୍ତିସଙ୍ଗତ ଉପାୟରେ ମୁଁ କହିବି, ଆଜେ ବାଜେ ଏପଟ ସେପଟ କହିବିନି, ଅଳ୍ପ ଟିକେ କହିବି ଯେ କାହିଁକି ଡାକିଲା। ତାଙ୍କରି ସାଙ୍ଗରେ ବହୁତ ପିଲା ପଢୁଥିବେ ନା ପଢୁନଥିବେ? ପଢୁଥିବେ। କିନ୍ତୁ ଯୋଉ କଲେଜରେ ସେ ପଢୁଥିଲେ, ସେଇ କଲେଜରେ ହିଁ ସେ ଅଧ୍ୟାପନା ଆରମ୍ଭ କଲେ। ହେଲା, ସିଏ ଏତେ ସ୍କଲାର ଥିଲେ, ତାଙ୍କର ପଠନ ଶୈଳୀ, ତାଙ୍କର କୃତିତ୍ୱ ଦେଖିକିରି ସେହି କଲେଜ ଅଧ୍ୟାପନା ପାଇଁ, ଶିକ୍ଷକତା, ସେହି କଲେଜ ଶିକ୍ଷକତା ପାଇଁ ସେଇଠି ତାଙ୍କୁ ଯାଚିଲେ। ଯଦି ସେଇ ମହାନ ବ୍ୟକ୍ତିତ୍ୱ ଜଣକ ସେଇଆ କରିପାରିଥିଲେ, ଆମେ ନିଜକୁ ଆଜିର ଦିନରେ ପଚାରିବା ଯେ ଆମେ କାହିଁକି ନୁହେଁ, ଆମେ କାହିଁକି ନୁହେଁ? ଆମେ ମଧ୍ୟ ହେଇପାରିବା। ହେଲା କି ନାଇଁ? ତାପରେ ସାର୍ ବୋଧେ ସ୍କିପ୍ କରି ଡେଇଁଗଲେ, ସ୍କିପ୍ କଲେ। ତ କେବେଠାରୁ କାହିଁକି ଏଇ ଗୁରୁ ଦିବସ ପାଳନ କରାଗଲା ଯେ ଏଇ ମହାପୁରୁଷଙ୍କର, ଏଇ ମହାନ ଜନନାୟକଙ୍କର ଜନ୍ମ ହୁଏ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ।
ସିଏ ଯେତେବେଳେ ବିଭିନ୍ନ କଲେଜରୁ ଶିକ୍ଷକତା କରୁଛନ୍ତି, ତ ଲମ୍ବେଇଲେ ତାଙ୍କ ଜୀବନୀ ବହୁତ ଲମ୍ବା ହେଇଯିବ। ତୁମମାନେ ବି କିଛି କାମ କରିବାର ଅଛି, ତୁମେ ବି କିଛି କହିବାର ଅଛି, କାର୍ଯ୍ୟକ୍ରମ ଗୁଡ଼ାଏ ରହିଛି, ଅଳ୍ପ ଟିକେ କହିବି। ତ ସିଏ ଯେତେବେଳେ ସାର୍ ବି କହିଥିଲେ, ଏଇ ଦେଶ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ, କହିଲେ ସାର୍ ନା କହିନାହାନ୍ତି? ପାତ୍ର ସାର୍ କହିଲେ। ଏବଂ ଦ୍ୱିତୀୟ ରାଷ୍ଟ୍ରପତି ରୂପେ ସେ ମଣ୍ଡିତ ହେଇଥିଲେ ଆମ ଦେଶର। କାହିଁକି ତ ଅନ୍ୟମାନଙ୍କୁ ମଧ୍ୟ ସେଇ ପଦବୀ ଯୋଚା ଯାଇପାରିଥାନ୍ତା ନା, କିନ୍ତୁ ତାଙ୍କର ଯୋଉ ଜ୍ଞାନ, ତାଙ୍କୁ କୁହାଯାଏ ଏକାଧାରରେ ସେ ଜଣେ ଥିଲେ ଶିକ୍ଷାବିତ୍, ଦାର୍ଶନିକ ଏବଂ ରାଜନୀତିଜ୍ଞ ଏବଂ କୂଟନୀତିଜ୍ଞ ମଧ୍ୟ। ତାଙ୍କର ଜୀବନ କାଳ ଭିତରେ ରୁଷରେ, ସୋଭିଏତ ରୁଷରେ ଭାରତର ରାଷ୍ଟ୍ରଦୂତ ହେଇକରି ମଧ୍ୟ କିଛି ଦିନ କାର୍ଯ୍ୟ ସେ କରିଛନ୍ତି, ହେଲା କି ନାଇଁ? ତ ସିଏ ଯେତେବେଳେ ରାଷ୍ଟ୍ରପତି ହେଲେ, କେବେ ହେଲେ? ସିଏ 1962 ମସିହାରେ ରାଷ୍ଟ୍ରପତି ପଦ ମଣ୍ଡନ କରିଥିଲେ। ବୁଝିପାରିଲ ପିଲେ? କେବେ? 1962 ମସିହାରେ। ପ୍ରଥମ ରାଷ୍ଟ୍ରପତି ଆମର କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାଙ୍କରି ପରେ ଆମର ସର୍ବପଲ୍ଲୀ ରାଧାକୃଷ୍ଣନ ଦ୍ୱିତୀୟ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଇଥିଲେ। ସେଇ ବର୍ଷ 1962 ମସିହାରେ ତାଙ୍କର ସିଏ ଯଦି ତାଙ୍କ ଜୀବନ କାଳ ଭିତରେ ଏତେ ଶିକ୍ଷକତା କରିଛନ୍ତି,